ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହେଇଯାଇଥିବା ଜାଇଫୁଲ ମାଳିକା। ଏହା ସାଧାରଣ ଗୋଟିଏ ଚଟି ବହି ନୁହେଁ। ଆମେ ଆରମ୍ଭରୁ କହିଛୁ, ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କେବଳ ନିମିତ୍ତ ମାତ୍ର କରି କଳିର ଆଗତ ଭବିଷ୍ୟତ କଥା ସୂଚନା ଦେଇଛନ୍ତି, ସତର୍କ ବାର୍ତ୍ତା ଦେଇଛନ୍ତି। ତ କ'ଣ କଳିର ଆଗତ ଭବିଷ୍ୟତ ବାର୍ତ୍ତାକୁ ନେଇ ସୂଚନା ଦେଇଛନ୍ତି? ଲୋକମାନଙ୍କର ଚରିତ୍ର ବଦଳିବା ସହିତ ଲୋକମାନେ କୁପଥଗାମୀ ହେବେ, ନାନାଦି ପ୍ରକାର ସେମାନେ ଅନ୍ୟାୟ ଅତ୍ୟାଚାର କରିବେ, ନିର୍ବଳ ଉପରେ ସବଳର ଅତ୍ୟାଚାର ହେବ। ଆଉ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି, ଆମେ ସେ କଥାକୁ ଆଜି ଆଲୋଚନା କରିବା। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ଶାସ୍ତ୍ର ନିୟମ ନ ମାନି, ଶାସ୍ତ୍ର ନିୟମ ନ ମାନି,
ଶାସ୍ତ୍ର ନିୟମ ନ ମାନି, ଶାସ୍ତ୍ର ନିୟମ ନ ମାନି,
ମନେ ମନେ ବହୁ ହୋଇବେ ଜ୍ଞାନୀ ଲୋ ଜାଇଫୁଲ, ଲୋକ ଦେଖାଣିଆ ହେବେ ଦାନୀ, ଲୋକ ଦେଖାଣିଆ ହେବେ,
ଲୋକ ଦେଖାଣିଆ ହେବେ ଦାନୀ, ଲୋକ ଦେଖାଣିଆ ହେବେ ଦାନୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଶାସ୍ତ୍ର ନିୟମକୁ ମାନିବେ ନାହିଁ, ଆଉ ଶାସ୍ତ୍ର ନିୟମ ନ ମାନି ମନେ ମନେ ସେଇ ହୋଇବେ ଜ୍ଞାନୀ, ଆଉ ଲୋକ ଦେଖାଣିଆ ହେବେ ଦାନୀ। ଜାଇଫୁଲ ମାଳିକା ଯାହା କହିଛନ୍ତି ତା କେତେ ଦୂର ସତ୍ୟ ବିଚାର ଆପଣମାନଙ୍କର। ଆଉ ଆପଣ ଶୁଣି ସାରିଲା ପରେ କହିବେ ଯାହା 600 ବର୍ଷ ପୂର୍ବରୁ ଲେଖା ହେଇଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଶାସ୍ତ୍ର ଯାହା କହିଛି ତାହା ଆମ୍ଭେ କରୁଛେ ଓଲଟା। ଆମକୁ ଶାସ୍ତ୍ର କହିଲା ଇଏ କରନା, ଆମେ କଲେ। ଯାହା ମନା କଲା ଆମେ କଲେ। ପରଧନ ହରଣ କରନା, ଆମେ କଲେ। ଦେବସ୍ୱ ହରଣ କରନା, ଆମେ କଲେ। ଅନ୍ୟାୟ ଅତ୍ୟାଚାର କରନା, ଆମେ କଲେ। କରୋନା କରୋନା ଯାହାକୁ କହିଲେ ଆମେ କଲେ, ସେଥିପାଇଁ ଆସିଲା ଏ କରୋନା। ତେଣୁ ଶାସ୍ତ୍ର ନିୟମକୁ ନ ମାନି ନାନାଦି ପ୍ରକାର ଲୋକମାନେ ବାହାରିବେ, ଯେଉଁମାନେ ବହୁ ଜ୍ଞାନୀ ଦେଖେଇବେ, କହିବେ ଆମ ବେଳେ ସେୟା ଥିଲା। ଏ ବିଲେଇ ଘୋଡ଼େଇ ଆପଣମାନଙ୍କର ପିଣ୍ଡ ପକେଇଲା ଭଳି କାମ। ବାପା ପିଣ୍ଡ ପକାଉଥିଲେ ଜେଜେଙ୍କର, ଗୋଟିଏ ବିଲେଇଟିଏ ଭାରି ହଇରାଣ କରୁଥିଲା, ସେ ତାକୁ ଟୋକେଇ ଘୋଡ଼େଇ ଦେଉଥିଲେ, ପିଣ୍ଡ ପଡ଼ୁଥିଲା। ତାପରେ ପୁଅ ଦେଖିଲା, କହିଲା ଆମର ତ ଗୋଟେ ବିଲେଇ ଘୋଡ଼ା ହେଇକି ପିଣ୍ଡ ହୁଏ। ଛୁଆବେଳୁ ସେ ମୁଣ୍ଡରେ ତାକୁ ପୁରେଇଲା। ବାପା ମରିଗଲା ପରେ ପୁଅ କ'ଣ କଲା? କହିଲା କେଉଁଠି ଗୋଟେ ବିଲେଇ ମିଳିବ କି ଜାଣି, ଆମର ତ ପିଣ୍ଡ ଆମର ନିୟମ ଅଛି, ଆମର ବିଲେଇ ନ ଘୋଡ଼ା ହେଲେ ପିଣ୍ଡ ପଡ଼େ ନାହିଁ। ଗୋଟେ ଟୋକେଇ ଆଣି ଗୋଟେ ବିଲେଇ ଆଣି ଆଗ ଘୋଡ଼ା ହେଲା, ତାପରେ ଯାଇ ପିଣ୍ଡ ପଡ଼ିଲା। ଏ କେଉଁ ଶାସ୍ତ୍ରର କଥା ନୁହେଁ, ବରଂ ପରମ୍ପରା ଭାବରେ ଗୋଟିଏ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବାର କଥା। ଆଉ ମାଳିକା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ ନାହିଁ ଭକ୍ତ ବନ୍ଧୁ। ମାଳିକା ଯାହା ସତ୍ୟ ତାହା ହିଁ କହେ। ମାଳିକା କଥାକୁ ଶୁଣିଲେ ଆପଣଙ୍କୁ କଟୁତା ଲାଗେ, କଷ୍ଟ ଲାଗେ। ଆଉ ମାଳିକାକୁ ଶୁଣି ସାରିଲା ପରେ କାଳିମା ବୋଳି ହେଇଯାଏ ବହୁ ଅନ୍ୟାୟମାନଙ୍କର, ଆଖି ବଡ଼ ବଡ଼ ହେଇଯାଏ। ଜାଇଫୁଲ ମାଳିକାରେ ସେଇ କଥାକୁ କହିଲେ ଶାସ୍ତ୍ର ନିୟମ ନ ମାନି ମନେ ମନେ ହବେ ଜ୍ଞାନୀ। ଆଉ ଓଡ଼ିଆ ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର ପଦ କହିଲେ, ବେଦ ଜାନକ ହେତା ମୁଖେ ଗୋବିନ୍ଦ, ପ୍ରାଣୀତା କରେ ଆତ୍ମସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବେଦ ଯାହା ମୁଖରେ କହେ ନା, ପ୍ରାଣୀ ତାର ନିଜ ସୁଖ ପାଇଁ ସେଇଟାକୁ କରିବାକୁ ଲାଗେ, ଭାବେ ସେଇଥିରେ ତାର ସୁଖ, କିନ୍ତୁ ଫଳସ୍ୱରୂପ ମହା ଦୁଃଖରେ ସେ ପଡ଼ିଯା। କାହିଁକିନା ଶାସ୍ତ୍ରରେ ନାହିଁ ନା। ଆମ ଶାସ୍ତ୍ର ଆମର ଦର୍ପଣ, ତେଣୁ ଶାସ୍ତ୍ରକୁ ମାନିବା। ଆଉ ଜାଇଫୁଲ ମାଳିକାରେ ଆଉ କ'ଣ କହୁଛନ୍ତି ନା, ଲୋକ ଦେଖାଣିଆ ହେବେ ଦାନୀ। କିଲେ ଆଳୁ ଫଟୋ ଉଠେଇଲା ବେଳେ 10 ଜଣ ଦୟାଳୁ, ସେମାନେ ଗୋଟିଏ ଲୋକକୁ କିଲେ ଆଳୁ ଦେଉଥିବେ, 10 ଜଣ ଦୟାଳୁ ତାପରେ ଘେରିକି ଠିଆ ହେଇଥିବେ, ମାନେ ମହାଦାନୀ, କର୍ଣ୍ଣଙ୍କ ଠାରୁ ବି ଇଏ ଉପରେ। ଏ ସୁଧୀ ସଜ୍ଜନାକୁ ଦେଖିଲେ ଭାରି ହସ ଲାଗେ। ଗୋଟିଏ ବଡ଼ ଫଟୋ ମହାପ୍ରଭୁ ଆମର ଉଠଉଛନ୍ତି ଆମ ଜୀବନ ଚରିତ୍ରର, କାହିଁକିନା ଯମ ପାଖରେ ଯିଏ ଅଛି ତା ନାଁ ଚିତ୍ରଗୁପ୍ତ। ଜୀବନର ଚରିତ୍ରକୁ ଯିଏ ଗୁପ୍ତ ଭାବରେ ଲେଖେ। ଏ ସୁଧୀ ସଜ୍ଜନ, କିନ୍ତୁ ବେଳେବେଳେ ବି ମନେ ରଖିଥାନ୍ତୁ, କାହା କଥାରେ ବି ଆପଣମାନେ ଡରିଯିବେ ନାହିଁ। ଫଟୋ ଉଠେଇଲା ପରେ ଲୋକମାନେ ନାନାଦି ପ୍ରକାର କହୁଛନ୍ତି, ଆଉ ଦାନ ଦେବା ଆଉ ଫଟୋ ନେବା ନାହିଁ। ଆବଶ୍ୟକ ସ୍ଥଳେ ବି ଆବଶ୍ୟକତା ଅଛି। କାହିଁକି କହୁଛି? ଗୋଟେ ଗୋଟେ ଲୋକ କହିବେ, ତୋ ଜୀବନରେ କାହାକୁ ଦାନ ଦେଇଛୁ? ଆପଣ ସେ ପ୍ରମାଣ ଦେଖିବେ, ଦେଖ ତୁ ବି ଦେ, ଗୋଟେ ଉଦାହରଣ ହଉ ଅନ୍ୟମାନଙ୍କ ପାଇଁ। ଗୋଟେ ଗରିବ ଲୋକ ତାର ସାରା ଜୀବନର ପାରିଶ୍ରମିକ ଗୋଟେ ଟଲି ଟାଣୁଛି, ସିଏ କୋଭିଡ଼ କେୟାର ଫଣ୍ଡକୁ ଦାନ ଦେଉଛି, ଫଟୋ ଆବଶ୍ୟକ। ଲୋକ ତାର ଉଦାହରଣ ପାଇବେ। ଦେଖ, ଜଣେ ଛୋଟିଆ ପିଲାଟିଏ ସିଏ ତାର ରଖିଥିବା କୁମ୍ପି ଭାଙ୍ଗି ପଇସା ଦେଉଛି, ଫଟୋ ଆବଶ୍ୟକ। ଦେଖ, ଅନ୍ୟମାନେ ପିଲା ବୃଥା ନଷ୍ଟ କରୁଛନ୍ତି ପଇସାକୁ, ଇଏ ଗୋଟେ ଦାନ ଦେଉଛି, ଆବଶ୍ୟକ ଫଟୋ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ଉଦ୍ଦେଶ୍ୟ ଆମର ଥାଉ ଫଟୋ ଉଠେଇବାର ଦାନ ଦେଇ ଯେ ଲୋକମାନେ ଆମର ଆତ୍ମ ବଢ଼ିବା ନୁହେଁ, ବରଂ ଲୋକ ଜାଣନ୍ତୁ ଆମେ ବି କରୁଛୁ ଆଉ ଆପଣ ବି କରନ୍ତୁ। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ ବେଳେବେଳେ ଆବଶ୍ୟକ ସ୍ଥଳେ କିଲେ ଆଳୁରେ ଆଉ 10 ଜଣ ଦୟାଳୁ ନ ହେବା, ଗୋଟିଏ କଦଳୀରେ 20 ଜଣ ଫଟୋ ଉଠେଇବା ଆବଶ୍ୟକତା ନାହିଁ। ହେ ସୁଧୀ ସଜ୍ଜନ, ଦବା କାହିଁକି ନା ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ଦାନ ହିଁ ଧନୀ କରାଏ, ସଂଗ୍ରହ ନୁହେଁ। କୂଅକୁ ଯେତେ ଉଝୁଳେଇବେ ସେତେ ଭଲ ପାଣି ବାହାରିବ ଆଜ୍ଞା। ଆଉ ଜାଇଫୁଲ ମାଳିକାରେ କହିଲେ, ମଣିଷ ସଞ୍ଚୟରେ ଏତେ ବ୍ୟଗ୍ର ହେଇଯିବ, ସେ ଦାନ କରିବନି। ଆଉ ଯଦି ଦାନ କରିବ, ଆପଣମାନଙ୍କର ଦେଖାଣିଆ ହେବ ଦାନ, ଲୋକ ଦେଖାଣିଆ। ହେ ସୁଧୀ ସଜ୍ଜନ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମହାପୁରୁଷଙ୍କର କଥା। ତେଣୁ ଖାଲି ସେତିକି ନୁହେଁ, ଆପଣମାନଙ୍କର ଦାନ ବଳି ଦେଇଥିଲେ, ଭଗବାନ ତାକୁ ପାତାଳପୁରକୁ ଠେଲିଦେଲେ। ଦାନ ଦେଲା ଭଳି ସ୍ୱହସ୍ତରେ ତୋଳି ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି। ଲୋକନାଥଙ୍କର ଦିବ୍ୟ ଭଜନ ମନେ ପଡ଼ିଯାଏ। ହେ ସୁଧୀ ସଜ୍ଜନ, ପ୍ରଭୁ ପାତାଳକୁ ସିନା ଦାନୀକୁ ଠେଲିଦେଲେ, କିନ୍ତୁ ବଳିକୁ କଥା ଦେଲେ ଲୋକମାନେ କାଳେ ଆଉ ଦାନ କରିବେନି, ଯେଉଁ କଳିଯୁଗରେ ମୁଁ ଜଗନ୍ନାଥ ହେବି ଆଉ ପାଦ ରଖିବିନି। ଏ ପାଦ ତୁମକୁ ପାତାଳକୁ ଠେଲିଛି ତ କଳିଯୁଗରେ ଆଉ ଜଗନ୍ନାଥ ହେବି, ବିନା ପାଦରେ ରତ୍ନ ସିଂହାସନ ଉପରେ ବସିବି। ମନେ ମନେ ଲୋକ ଦେଖାଣିଆ ଦାନୀ ହେବେ, ଆଉ ଶାସ୍ତ୍ର ନ ମାନି ଜ୍ଞାନୀ ବୋଲାଇବେ। ଆଉ ତାପରେ ଜାଇଫୁଲ ମାଳିକାରେ ଆଉ କ'ଣ ଲେଖା ହେଇଛି? ମହାପୁରୁଷ କହୁଛନ୍ତି, କହିଲେ ଏସବୁ ମନ୍ଦିରରେ ଶାସ୍ତ୍ର ନିୟମ ତ ମାନିବିନି, ଅବିଧି ପୂର୍ବକ ସବୁ ପୂଜା ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? ଅବିଧି ପୂର୍ବକ ପୂଜା, ଅବିଧି ପୂର୍ବକ ପୂଜା, ଅବିଧି ପୂର୍ବକ
ଅବିଧି ପୂର୍ବକ ପୂଜା।
ମନ୍ଦିର ମାନଙ୍କେ ନଥିବ ଧ୍ୱଜା ଲୋ ଜାଇ ଫୁଲ, ରାଜା ଲୁଣ୍ଠିବେ ବହୁତ ପ୍ରଜା, ରାଜା ଲୁଣ୍ଠିବେ ବହୁତ ପ୍ରଜା, ରାଜା ଲୁଣ୍ଠିବେ ବହୁତ ପ୍ରଜା, ରାଜା
ଲୁଣ୍ଠିବେ ବହୁତ ପ୍ରଜା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅବିଧି ପୂର୍ବକ ପୂଜା ହବ ମନ୍ଦିର ମାନଙ୍କରେ, ଆଉ ବିଧି ରହିବ ନାହିଁ, ବିଧି ସବୁ ବ୍ୟତିକ୍ରମ ଘଟିବ। ଆପଣ ଗୋଟିଏ ବ୍ରାହ୍ମଣକୁ ଡାକି ବିଧିପୂର୍ବକ ପୂଜା କଲେ ଆଉ ଜଣେ ନନା ଆସି ପହଞ୍ଚିବେ, ଏଇ ଏଇଟା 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 ଭୁଲ ହେଲା। ଅବିଧିପୂର୍ବକ ପୂଜା। ଆଉ ମହାପୁରୁଷ କହୁଛନ୍ତି ମନ୍ଦିର ମାନଙ୍କେ ନଥିବ ଧ୍ୱଜା, ପତାକା ମନ୍ଦିରରେ ନଥିଲେ ମନ୍ଦିରରେ ନୈବେଦ୍ୟ ହୋଇପାରେ ନା, ପତାକାର ଆବଶ୍ୟକତା ଧ୍ୱଜା। ତେଣୁ ଦେଖନ୍ତୁ, ମନ୍ଦିରମାନଙ୍କରେ ପତାକା ନଥିବ ନୈବେଦ୍ୟ ଚାଲିଥିବ। ଆଉ ଆପଣମାନେ ଜାଣିଛନ୍ତି, ନୀଳଚକ୍ରକୁ ସେଇ ପତାକାକୁ ହାତ ଟେକିଦେଲେ ପ୍ରଭୁ ସବୁକିଛି ମିଳିଯାଏ। ତାକୁ ଚକ୍ର ମଣୋହି ବୋଲି କୁହନ୍ତି। ଚକ୍ରକୁ ଟେକି ଦିଅନ୍ତି, ମଣୋହି ହୋଇଯାଏ। ବଡ଼ ଦାଣ୍ଡରେ ଥାଇ ଆପଣ ଯଦି ମନ୍ଦିରକୁ ନ ଯାଇ ପାରିଲେ ଶ୍ରୋତା ବନ୍ଧୁ, ଆପଣ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ସମର୍ପଣ କରିଦେବେ, ବଡ଼ ଦାଣ୍ଡରେ ନଡ଼ିଆ ବାଡ଼େଇ ଦେବେ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କୁ ସମର୍ପଣ କରିଦେବେ, ନୀଳଚକ୍ରକୁ ଟେକିଦେବେ। ଆଉ ସ୍କନ୍ଦ ପୁରାଣ କହନ୍ତି, ନୀଳଚକ୍ର ଯେଉଁ ପର୍ଯ୍ୟନ୍ତ ତାର ପରିଧି ସେ ପର୍ଯ୍ୟନ୍ତ କେହି ସେଠି ଚଣ୍ଡାଳ ନାହାନ୍ତି, ସମସ୍ତେ ବ୍ରାହ୍ମଣ ପଦବାଚ୍ୟ। ଏ ପଞ୍ଚକୋଷରେ କେହି ଚଣ୍ଡାଳ ନାହାନ୍ତି, ସେଠି ସମସ୍ତେ ବ୍ରାହ୍ମଣ। ଏ ନୀଳଚକ୍ରର ପ୍ରଭାବ, ମୋ ପ୍ରଭୁଙ୍କର ପ୍ରଭାବ।
ଆଉ ହେ ସୁଧୀ ସଜ୍ଜନ, ଇଏ ଶାସ୍ତ୍ରର କଥା, ସ୍କନ୍ଦ ପୁରାଣର କଥା। ତେଣୁ ଅବିଧି ପୂର୍ବକ ପୂଜା ହେବ, ମନ୍ଦିରମାନଙ୍କରେ ଧ୍ୱଜା ରହିବ ନାହିଁ। ଆମେମାନେ ମନ୍ଦିରରେ ବି ଛୁଆମାନଙ୍କୁ କହୁଥିଲେ, ଯାରେ ବାପା ଟିକେ ଘଣ୍ଟ ବଜେଇବୁ, ସନ୍ଧ୍ୟା ସମୟରେ ଗୋଡ଼ ଧୋଇ ଆମେ ଦୌଡ଼ୁଥିଲେ ମନ୍ଦିରକୁ, ଟିକେ ଧଣ୍ଡା ପାଇବୁ। ଆମେ ତ ଅଣ୍ଡା ପାଇଁ ସ୍କୁଲକୁ ପଠାଉଛୁ, କିନ୍ତୁ ଧଣ୍ଡା ପାଇଁ ପଠାଉନେ ମହାପ୍ରଭୁଙ୍କ ପାଖକୁ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ପାଖକୁ ଟିକେ ଧଣ୍ଡା ପାଇଁ ମନ୍ଦିରକୁ ପଠେଇବା। ଆଉ ଆଜି ମନ୍ଦିରମାନଙ୍କରେ ଧ୍ୱଜା ନଥିବ, କିନ୍ତୁ ଅବିଧି ପୂର୍ବକ ପୂଜା ପୁଣି ଚାଲୁଥିବ। ଆଉ ଶେଷକୁ କ'ଣ ହେବ? ରାଜା ଲୁଣ୍ଠିମେ ବହୁତ ପ୍ରଜା। ରାଜା ତ ନାହାନ୍ତି, ମନ୍ତ୍ରୀ। ଆଉ ଆପଣମାନେ ଜାଣିସାରିବେଣି ମନ୍ତ୍ରୀମାନେ, ଆଜିର ସମୟ, ଆଜିର ପରିସ୍ଥିତି। ପୂର୍ବରୁ ମଧ୍ୟ ଅନେକ ରାଜାଙ୍କ ଦ୍ୱାରା ଲୁଣ୍ଠନ ହେଇଛି। ତେଣୁ ମହାପୁରୁଷ ସେଇ କଥାକୁ ଲେଖିଛନ୍ତି। ଦେଖନ୍ତୁ, ଅବିଧି ପୂର୍ବକ ପୂଜା ହେବେ ଆଉ ରାଜା ଲୁଣ୍ଠନ କରିବେ, ଅନେକ ପ୍ରଜାମାନଙ୍କୁ ଲୁଣ୍ଠନ କରିବେ ତାଙ୍କ ଆଡ଼କୁ ନିଜକୁ। ଆଉ ମଣିଷ ସନାତନୀ ହେଇ ମଧ୍ୟ ଧର୍ମ ପରିବର୍ତ୍ତନ କରିବାକୁ ପଛେଇବ ନାହିଁ। ଯେଉଁ ଧର୍ମରେ ଧନ ମିଳିଲା, ଏବେ ତ ଧନକୁ ମାଲ କହୁଛନ୍ତି, ମାଲ ମିଳିଲା, ସେ ସେଇଥିରେ ଚାଲିଲା। ତେଣୁ ହେ ସୁଧୀ ସଜ୍ଜନ, ସନାତନ ଧର୍ମର କଥା ଜାଇଫୁଲ ମାଳିକା କେଡ଼େ ସୁନ୍ଦର ପଦ ଦେଇଛନ୍ତି। ରାଜା ଲୁଣ୍ଠିବେ, ବହୁତ ପ୍ରଜାମାନଙ୍କୁ ଲୁଣ୍ଠିବେ। ଆଉ ଜାଇଫୁଲ ମାଳିକା କଟୁ ସତ୍ୟ, ପିତାଟା ଶରୀରକୁ ହିତରେ ଆସେ, ପାଟିକୁ ପିତା ଲାଗେ। ଆଉ ଜାଇଫୁଲ ମାଳିକା ସେଭଳି ଭାବରେ ଶୁଣିଲେ କାନକୁ ଟିକେ ପିତା ଲାଗିବ, କିନ୍ତୁ ଇଏ ସଂସାରକୁ ହିତ ଉପଦେଶ। ତେଣୁ କ'ଣ କହିଲେ ମହାପ୍ରଭୁ? ଯାହା ଶାସ୍ତ୍ରର ନିୟମ ତାକୁ ଟିକେ ମାନିବା। ଆମେ ମହାନ ହିନ୍ଦୁ ହେଇଛେ, ସନାତନ ଧର୍ମକୁ ଗ୍ରହଣ କରିଛେ, ଏ ବଡ଼ ଭାଗ୍ୟ। ଅନେକ ଜନ୍ମର ତପର ଫଳେ ମାନବ ଜନ୍ମ ମହିତଳେ। ଆଉ କୁହାଯାଏ କେବଳ ମହିତଳେ ମାନବ ଜନ୍ମ ପାଇବା ତପର ଫଳ ନୁହଁ, ବରଂ ଯଦି ମାନବ ଜନ୍ମ ହୋଇ ଆମେ ସଚ୍ଚା ସନାତନୀ ହେଇପାରିଲେ ଇଏ ଆହୁରି ମଧ୍ୟ ଲାଭ, ବୋନସ୍ ମିଳିଗଲା ବୋଲି ଜାଣନ୍ତୁ ଭାଇ। ବୋଲେ ମାନବ ତ ଅନେକ ମନୁଷ୍ୟ ଜନ୍ମ ପାଇଛନ୍ତି, ହିଂସା କପଟ କୂଟ ପ୍ରାଣୀକୁ ହତ୍ୟା କରିଦେଉଛନ୍ତି, ସେ ମାନବ ଜନ୍ମ ମିଳେ କ'ଣ ଲାଭ? ତେଣୁ ହେ ସୁଧୀ ସଜ୍ଜନ, ଶାସ୍ତ୍ରର ନିୟମ, ବେଦାଦି ଗ୍ରନ୍ଥ ପଠନ, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ, ଆଉ ତୋ ସହିତ ଆମ୍ଭେମାନେ ସବୁ ମଧ୍ୟ ଗ୍ରହ ନକ୍ଷତ୍ରର କଥାକୁ ମାନିବାକୁ ପଡ଼ିବ, ଶାସ୍ତ୍ର ନିୟମକୁ ମାନିବାକୁ ପଡ଼ିବ। ଆପଣମାନେ ବିଚାର କରିବେ। କିଛି ହିତ ଉପଦେଶ ଆପଣମାନଙ୍କୁ କହି ରଖିବି। ଆପଣମାନେ ସୋମବାର ଦିନ ଧଳା ମନ୍ଦାର ନେଇ ଶିବଙ୍କ ଉପରେ ଟିକେ ଚଢ଼େଇବେ, ଦେଖିବେ ଆପଣଙ୍କ ଶୁଭ ହିଁ ଶୁଭ ହେବ। ସମସ୍ତ ଗ୍ରହ ଶାନ୍ତି କରିବା ପାଇଁ ଚାହୁଁଛନ୍ତି ଯଦି ଧଳା ମନ୍ଦାରକୁ ନେଇ ଶିବଙ୍କ ପାଖରେ ଅର୍ପଣ କରିବେ। ଆଉ ମହାପ୍ରଭୁଙ୍କ ଦରବାର ଭିତରେ ଯେତେବେଳେ ବି ଘରୁ ବାହାରୁଛନ୍ତି, ଶାସ୍ତ୍ରର କଥା, ଆପଣମାନେ କଳସ ଗୋଟିଏ ବସାନ୍ତୁ। ଜୀବନର ପରୀକ୍ଷା, ଆଗେ ପରୀକ୍ଷା ଟିକେ ହେଉଥିଲେ, ପିଲାମାନେ କଳସ ଟିକେ ବସାଉଥିଲେ ଠାକୁର ଘରେ, ପରୀକ୍ଷା ସରିବ କଳସ ଉଠିବ। କିନ୍ତୁ ଆଉ କାହିଁ ସେ କଳସ ବସା? ଆଉ କଳସ ବସା ନାହିଁ। ବରଂ ଯେତେବେଳେ ପବିତ୍ର ଶବ୍ଦ ବୋଉ ମମ୍ ହେଇଗଲାଣି, ଆଉ ପବିତ୍ର ଶବ୍ଦ ବାପା ଡାଡ୍ ହେଇଗଲାଣି, ଏକଦମ ଡେଡ୍, ଏକଦମ ନଷ୍ଟ, ସେତେବେଳେ ଆମ ପିଲାମାନେ ସବୁ ଗୋବିନ୍ଦାୟ ନମୋ ନମଃ। ଯେତେବେଳେ ବିଷ୍ଣୁ ଜାଗାରେ ଆମ ପାଟିରେ ପିଲାମାନଙ୍କର ସରି ବାହାରୁଛି, ସେତେବେଳେ ଆମ ସଂସ୍କୃତି ରସାତଳକୁ ଗଲାଣି। ଆଉ ଆପଣମାନେ ହିଁ ତାକୁ ରକ୍ଷା କରିବେ, ନହେଲେ ସାଧୁ ସନ୍ତମାନେ ମ୍ୟୁଜିୟମରେ ଶୋଭା ପାଇବେ। ଦର୍ଶକ ବନ୍ଧୁ, ଲୋକମାନେ ସାଧୁ ସନ୍ତମାନେ ମ୍ୟୁଜିୟମରେ ଦେଖିବେ, ଅମକ ବାବା ଥିଲେ, ଅମକ ସାଧୁ ଥିଲେ, ଭାରି ହିତ ଉପଦେଶ କରୁଥିଲେ। ତେଣୁ ହେ ସୁଧୀ ସଜ୍ଜନ, ଆମ ସଂସ୍କୃତି ମ୍ୟୁଜିୟମରେ ଶୋଭା ନ ପାଉ, ବରଂ ମନରେ ଶୋଭା ପାଉ, ଏତିକି କେବଳ ଆମେ ଚେଷ୍ଟା କରିବା, ଆମ ସଂସ୍କୃତିକୁ ବଜାୟ ରଖିବା। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଆପଣମାନେ କ'ଣ କରିବେ? ଶାସ୍ତ୍ର ନିୟମ ଗୁଡ଼ିକ ମାନିବେ, ଆଉ ଅବିଧି ପୂର୍ବକ ପୂଜା କେବେ ଜୀବନରେ କରିବେନି। ବୈଦିଜ୍ଞ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ଡାକିବେ, ତାଙ୍କଠୁ ହିତ ଉପଦେଶ ନେବେ। ଯେଉଁ ଶାସ୍ତ୍ରରେ ଯେଉଁ ନିୟମ ଗୁଡ଼ିକ ଅଛି ତାକୁ ନିହାତି ଆପଣମାନେ ମାନିକି ତାକୁ ପୂଜା କରିବେ କୁହାହେଇଛି। ଆଉ କୁହାଯାଏ ଆପଣମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। କେତୋଟି କଥା ମୁଁ ଆପଣମାନଙ୍କୁ କହି ରଖିବା ଚାହେଁ, ମନେ ରଖିଥାନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ହାତରେ ଯଦି ଗୋଟେ ତମ୍ବା ମୁଦି ଅଛି, ପ୍ରଭୁ ସୂର୍ଯ୍ୟଦେବ ଭାରି ଆନନ୍ଦ ଲାଭ କରନ୍ତି। ଆଉ ତା ସହିତ ଆପଣମାନଙ୍କୁ ଫଳ ସୂର୍ଯ୍ୟଦେବ କୃପା କରନ୍ତି, ଅପାର କୃପା କରନ୍ତି। ତମ୍ବା ମୋତି ଧାରଣ କରିବେ ସୂର୍ଯ୍ୟଙ୍କୁ ଜଳ ଟେକିଲା ବେଳେ, ଆଉ ଭଗବାନଙ୍କୁ ପୂଜା କଲାବେଳେ ବେକରେ ତୁଳସୀର ମାଳ ଧାରଣ କରିବେ, ମାଳିଟିଏ ଧାରଣ କରିବେ, ଯାହା ପୂର୍ବ ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଆପଣମାନଙ୍କୁ କହିଛୁ। କାହିଁକିନା ତୁଳସୀ ବେକରେ ନହେଲେ ଭଗବାନ ନୈବେଦ୍ୟ ବି ଗ୍ରହଣ କରନ୍ତି ନାହିଁ। ହେ ସୁଧୀ ସଜ୍ଜନ, ପ୍ରତ୍ୟେକ ସନାତନୀ ଦ୍ୱାଦଶ ତିଳକ କରିବାର ମଧ୍ୟ ବିଧି ରହିଛି, ଶିଖା ରଖିବାର ବିଧି ରହିଛି। କିନ୍ତୁ ଆମେ ସବୁ ଭୁଲିଗଲେ। ଶିଖା ରଖିଲେ ତ ଲାଜ ଲାଗୁଛି, ପଛରେ ଶିଖା ନାହିଁ। ନନା ମନ୍ତ୍ର ପଢ଼ୁଥିବେ, ଶିଖାୟ ବହୁ ସଟ, ଦେଖିଲା ବେଳକୁ ଶିଖା ନାହିଁ। ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ ପ୍ରତ୍ୟେକ ସନାତନୀ ଦ୍ୱାଦଶ ତିଳକ କରିବେ। ଦ୍ୱାଦଶ ତିଳକର ଧର୍ମ ମଧ୍ୟ କୁହାଯାଇଛି। ଆଉ ଜାଇଫୁଲ ମାଳିକାରେ ମଧ୍ୟ ଏ କଥା କୁହାଯାଇଛି। ତିଲକ କ'ଣ କରିବେ, ବ୍ରାହ୍ମଣଙ୍କର ଉପଦେଶ କ'ଣ ମାନିବେ, ଏମାନେ ବ୍ରାହ୍ମଣମାନଙ୍କର ଧନ ମଧ୍ୟ ହରଣ କରିବେ, ଆଉ ତା ସହିତ ଏମାନେ ବହୁ ଅନ୍ୟାୟ କରିବେ, ଆଉ ତା ସହିତ ହିତ ଉପଦେଶ ମାନିବା ସହିତ ଶାସ୍ତ୍ରକୁ ମଧ୍ୟ ମାନିବେ ନାହିଁ। ଆଉ ଜାଇଫୁଲ ମାଳିକାରେ ଏହାର ସୂଚନା ମଧ୍ୟ ରହିଛି, ଯାହା ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ଆଉ କ'ଣ କ'ଣ ପଦ ଜାଇଫୁଲ ମାଳିକାରେ ଅଛି ଆମେମାନେ ଆପଣମାନଙ୍କୁ ଶୁଣେଇବୁ। କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ? ଦେବତା ବ୍ରାହ୍ମଣ ଧନ, ଦେବତା ବ୍ରାହ୍ମଣ ଧନ,
ଦେବତା ବ୍ରାହ୍ମଣ ଧନ, ଦେବତା ବ୍ରାହ୍ମଣ ଧନ,
ହରିବେ ଅଜ୍ଞାନେ କପଟି ଜନ ଲୋ ଜାଇଫୁଲ, ସେ ବହୁ ହେବେ ହୀନିମାନ, ସେ
ବହୁ ହେବେ ହୀନିମାନ, ସେ ବହୁ ହେବେ ହୀନିମାନ, ସେ ବହୁ ହେବେ ହୀନିମାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦେବତା ବ୍ରାହ୍ମଣ ମାନଙ୍କର ଧନ ହରଣ କରିବେ ଆଉ କପଟର ସହିତ ହରଣ କରିବେ, ବ୍ରାହ୍ମଣମାନଙ୍କ ସହିତ ଠଟା ମଜା ନକଲ କରିବେ ଆଉ କପଟରେ ତାଙ୍କ ଧନ ହରଣ କରି ପଳେଇବେ। ଏ କିଛି ଦିନ ହେବ ମୋ ଜନ୍ମ ମାଟିରେ ଗୋଟେ ଅଦ୍ଭୁତ ଘଟଣା। ଜଗତସିଂହପୁର ଜିଲ୍ଲା ଗୋଟେ ମନ୍ଦିରରେ ସେ ନନାମାନଙ୍କର ସବୁ ନନା ବ୍ରାହ୍ମଣ ଦେବତାମାନେ ବସିଛନ୍ତି। ସେଠି ସବୁ ଧନ ଗୁଡ଼ିକ ସବୁ ସେମାନେ ଯେଉଁ ଦକ୍ଷିଣା ପ୍ରାପ୍ତି କରିଛନ୍ତି ତାକୁ ରଖିଲା ବେଳେ ସେ ବ୍ୟାଗ ସହ କିଏ ହରିବୋଲ କରିଦେଲା ନେଇକି ଛୁ। ପୁଣି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଲୋକ ଯେଉଁଠି ପଇସା ଗୁଡ଼ିକ ନ ଚଳିବ ତାକୁ ଆଣି ମନ୍ଦିରରେ ପକେଇବେ, ବ୍ରାହ୍ମଣ ଥାଳିରେ ପଡ଼ିବ, ସେ ନନା ଦେଖେଇବେ କି ଭଳିଆ କଥା। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା ପଡ଼ିଛି, ଦେବତା ବ୍ରାହ୍ମଣମାନଙ୍କର ଧନ ହରିବେ ଅଜ୍ଞାନେ କପଟି ଜନ, କପଟରେ ହରଣ କରିବେ ଆଉ ଶେଷେ ବହୁ ହେବେ ହୀନିମାନ। ତେଣୁ ଅଜ୍ଞାନୀମାନେ ଯେତେବେଳେ କପଟ ସହକାରେ ଧନ ହରଣ କରିବେ, ଏ ବହୁତ ହୀନିମାନ ହେଇ ମରିବେ ତାଙ୍କର। ହେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଶ୍ରୁତି ସଜ୍ଜନମାନଙ୍କୁ ନିବେଦନ କରିବି, କାହା ସହିତ କପଟ କରନ୍ତୁ ନା। କାହିଁକିନା ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଛାଡ଼ରେ ମନ କପଟ ଚାତୁରୀ, କପଟ ଛାଡ଼ ଆଉ ଚାତୁରୀ ଛାଡ଼। ଆଉ ଖାଲି ସେତିକି ନୁହଁ, ଭବିଷ୍ୟ ମାଳିକାରେ ମଧ୍ୟ କଥା କୁହାଯାଇଛି, ବଡ଼ ସୁନ୍ଦର ପଦ। କହିଲେ ଦଣ୍ଡା ଗୋଚରକୁ ଚଷିବେ କଳିରେ, ଗୋଚରେ କରିବେ ଘର, ବଉଳ ଲୋ ଗୋଚରେ କରିବେ ଘର, ଦେବତା ବ୍ରାହ୍ମଣ ଧନକୁ ହରିବେ, ନଥିବ ଧର୍ମକୁ ଡର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦଣ୍ଡା ଗୋଚରକୁ ଚଷିବେ କଳିରେ ଆଉ ଗୋଚରେ କରିବେ ଘର। ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ। ଆଜି ଯାହା ଆମ୍ଭେମାନେ ଆଖି ସାମ୍ନାରେ ଦେଖୁଛୁ, ଯାହାକୁ ତ ଦରକାର ରାସ୍ତା କଡ଼ିଆ ଜାଗା ଦରକାର, ପ୍ଲଟିଂ ସବୁ ଚାଲିଲା। ଏବେ ପ୍ଲଟିଂରେ ଆମେ ପହଞ୍ଚି ଯାଇଛେ। ରାସ୍ତା କଡ଼ର ଜାଗା ଦରକାର, କୋଟି କୋଟି ଟଙ୍କା ଗାଁର ଭିଟା ମାଟି ବିକିକି ଆଣି ଆମେ ରାସ୍ତା କଡ଼ରେ ଆସି ଜାଗା କରୁ। ଆଉ ଆପଣମାନେ ଜାଣିଥିବେ ମଣିଷ କେତେବେଳେ ରାସ୍ତା କଡ଼କୁ ପଳେଇ ଆସେ, ଯେତେବେଳେ ଭାରି ଦୁଃଖ ପଡ଼େ। ଆଉ ସେଇ ଦୁଃଖ ଆଜି ବିଶ୍ୱକୁ ପଡ଼ିଛି, ମଣିଷ ରାସ୍ତା କଡ଼କୁ ପଳେଇ ଆଇଲାଣି। ତେଣୁ ରାସ୍ତା କଡ଼ିଆ ଗୋଚର ଜମିକୁ, ଗୋ ସମ୍ପଦକୁ ନଷ୍ଟ କରିବେନି। ଆଉ ନିବେଦନ କରିବି, ଗୋ ସୁରକ୍ଷା ସହିତ ଗୋଚର ଜମିକୁ ଆପଣମାନେ ରକ୍ଷା କରିବେ, ସେ ଦିଗରେ ଯତ୍ନବାନ ହେବେ। କାହିଁକିନା ଗୋ ସମ୍ପଦ ହେଉଛି ଭାରତର ଏଭଳି ସମ୍ପଦ, ଯାହା ଆମ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ, ଆମ ଧର୍ମ ସହିତ ଜଡ଼ିତ ଗୋମାତା। କିନ୍ତୁ ଦୁଃଖଦାୟକ ଘଟଣା, ଏବେ ଭାରତରୁ ବେଶୀ ଗୋ ରପ୍ତାନୀ ହେବା ସହିତ ଗୋ ମାଂସ ରପ୍ତାନୀ ଭାରତ ତୃତୀୟ ଦ୍ୱିତୀୟ ନମ୍ବରରେ ପହଞ୍ଚିଗଲାଣି। ଆଠୁ ଦୁଃଖ ଆଉ କ'ଣ ଅଛି? ଆମେ ସନାତନୀ ହେଇ ଗୋ ହତ୍ୟା ଆଉ ଗୋ ରକ୍ତରେ ହୁରି ଖେଳୁଛେ, କଂସେଇକୁ ହଡ଼ା ବିକି। ତେଣୁ ଯାହା ମହାପୁରୁଷ ଲେଖିଥିଲେ, ଗୋଚର ଜମି ରହିବ ନାହିଁ, ଆଉ ଦେବତା ବ୍ରାହ୍ମଣ ଧନକୁ ହରିବେ, ଯାହା ଜାଇଫୁଲ ମାଳିକା ଦେଲେ, ଏବେ ଭବିଷ୍ୟ ମାଳିକା ସେ କଥା କହୁଛନ୍ତି, ନଥିବ ଧର୍ମକୁ ଡର, ଗୋଚର ଜମିକୁ ହରଣ କରି ନିଜ ନାଁରେ କରିକି ଧର୍ମକୁ ଡର ନଥିବ। ତେଣୁ ଆପଣମାନେ ଜାଣିଛନ୍ତି, ମହାଭାରତରେ ଜଣେ ଧୃତରାଷ୍ଟ୍ର ଥିଲେ। ଧୃତରାଷ୍ଟ୍ର କିଏ? ଯିଏ ରାଷ୍ଟ୍ର କିଣିବାରେ ଦ୍ରୁତ। ଏ ଜାଗା ଟିକେ ଶସ୍ତା ଅଛି, ତାକୁ ପକେଇଦେବା, ସେ ଜାଗା ଶସ୍ତା ଅଛି, ତାକୁ ପକେଇଦେବା। ଆଉ ଧୃତରାଷ୍ଟ୍ର ଅନ୍ଧ ହିଁ ଥିଲେ। ତେଣୁ ଏଠି ତତ୍ତ୍ୱ ହେଉଛି, ଯିଏ ରାଷ୍ଟ୍ର କିଣିବାରେ ଦ୍ରୁତ ସେଇ ତ ଅନ୍ଧ, ଯିଏ ଗୋଚର ଜମିକୁ କିଣିବାରେ ବ୍ୟସ୍ତ ସେଇ ତ ଅନ୍ଧ। ଏବେ ସିନା ଟଙ୍କା ପଇସା କାରବାର, କୋଟି କୋଟି ଟଙ୍କା ରୋଜଗାର କରୁଛୁ, ସେତେବେଳେ ଅନ୍ଧ ହେଇ ବସିବ। ତେଣୁ ରାସ୍ତା କଡ଼ର ସେ ଗୋଚର ଜମିକୁ ଆମେ ଗୋମାତାର ସମ୍ପଦ ଭାବି ତାକୁ ରକ୍ଷା କରିବା। ତେଣୁ ମହାପୁରୁଷ ଲେଖିଥିଲେ ସେ କଥା, ଦଣ୍ଡା ଗୋଚରକୁ ଚଷିବେ କଳିରେ, ଦଣ୍ଡା ଗୋଚର ଆଉ ରହିବ ନାହିଁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ସେ ଦିବ୍ୟ ବାଣୀ ସତ୍ୟ ହୋଇ ଚାଲିଛି। ତେଣୁ ଗୋମାତାର ଅଭିଶାପ ଆମ ଉପରେ ନ ପଡ଼ୁ। ଜଣକୁ ଜଣଙ୍କର ଖାଦ୍ୟ ହରଣ କଲେ ତାର ଅଭିଶାପ ଯେମିତି ଆମ ଉପରେ ପଡ଼ିଯାଏ, ଆମେ ଗୋମାତାର ସମ୍ପଦକୁ ହରଣ କରୁଛୁ, ଗୋଚର ଜମିକୁ ହରଣ କରୁଛୁ, ତେଣୁ ସେଥିପାଇଁ ସେ ଅଭିଶାପ ମଧ୍ୟ ପୃଥିବୀ ଉପରେ ପଡ଼ୁଛୁ। ଆଉ ସେ ପୃଥିବୀ ଉପରେ ପଡ଼ିଲେ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ହିଁ ପଡ଼ୁଛି। ତେଣୁ ହେ ସୁଧୀ ସଜ୍ଜନ, ଏ ମହାମାରୀ, କରୋନାର ମହାମାରୀ, କିଏ କହିପାରେ ଆଗକୁ 64 ପ୍ରକାର ରୋଗ କେତେ ପ୍ରକାର ଆସିଲାଣି। ତେଣୁ ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ସତର୍କ କରୁଛନ୍ତି ମହାପୁରୁଷ ଅଚ୍ୟୁତ, ପୁଣି ଭବିଷ୍ୟ ମାଳିକାରେ କହି, ହେ ଜୀବ, ଗୋ ସୁରକ୍ଷା ହେଉଛି ତୋର ଅଙ୍ଗ ପାଲଟିବା ଦରକାର। ଗୋ ମାତାଙ୍କୁ ଭଲ ପା, ସଦା କର, ଗୋଚର ଜମିକୁ ହରଣ କରନା, ଦେବତା ଆଉ ବ୍ରାହ୍ମଣମାନଙ୍କର ଧନ ହରଣ କରନା, ଦେବସ୍ୱ ଲୁଣ୍ଠନ କରନା। ଶୂଦ୍ର କିଏ? ଶୂଦ୍ର ଗୋଟିଏ ଜାତି ନୁହେଁ। ଶୂଦ୍ର ଯିଏ ବାପାକୁ ବାଡ଼ାଏ, ତାକୁ ଛୁଇଁଲେ ଛୁଆଁ। ଶୂଦ୍ର ଯିଏ ଆମିଷ ଭକ୍ଷଣ କରେ, କୌଣସି ବାର ଦିନ ନ ଦେଖି ପ୍ରତ୍ୟେକ ଦିନ ଅଭକ୍ଷ ଭକ୍ଷଣ ଯିଏ କରେ। ଆଉ ଶୂଦ୍ର କିଏ? ଯିଏ ଦେବସ୍ୱକୁ ହରଣ କରେ। ହେ ସୁଧୀ ସଜ୍ଜନ, ଏଇ ଦିବ୍ୟ କଥା ମହାପ୍ରଭୁଙ୍କ ଦରବାର ଭିତରେ ଯାଇ ଫୁଲ ମାଳିକାରେ ମଧ୍ୟ ଆମକୁ ସତର୍କ କରି ଦିଆଯାଇଛି। ଗୋ ସମ୍ପଦ ରକ୍ଷା ହେଉ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର ସମୟର ସଂକେତ ଆପଣମାନଙ୍କ ପାଖରେ ବିଦାୟ ନେବା। ଆପଣ ଯତ୍ନବାନ ହୁଅନ୍ତୁ ଆଉ ଶୁଣନ୍ତୁ ପ୍ରତିଦିନ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।